ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏହି କଥାଟି କହିବି ଯେ ପିତାମାତାଙ୍କ ସମ୍ମାନ, ଅର୍ଥାତ୍ ଆମେମାନେ ଯଦି ଆମର ବାପା ମାଆଙ୍କୁ ସମ୍ମାନ ଦେବା, ତାଙ୍କୁ ସବୁବେଳେ ଭଲସେ କଥାବାର୍ତ୍ତା କରିବା, ତାଙ୍କ ସହିତ ଭଲସେ ବ୍ୟବହାର କରିବା, ତାହେଲେ ଆମ ଜୀବନରେ ଯେଉଁ ଜିନିଷଟା ପେଣ୍ଡିଂ ହେଇକି ଥିବ ସେଇଟା ମଧ୍ୟ କ୍ଲିଅର୍ ହେଇଯିବ। କାହିଁକି ନା ସେମାନେ ଆମକୁ ତାଙ୍କ ନିଜର ହୃଦୟରୁ ଆଶୀର୍ବାଦ ଦେବେ। କିନ୍ତୁ ଯଦି ଆମେମାନେ ଆମର ବାପା ମାଆମାନଙ୍କୁ ଅସମ୍ମାନ କରିବା, ତାଙ୍କୁ ସବୁବେଳେ ରାଗିକିନା ତାଙ୍କ ସହିତ କଥାବାର୍ତ୍ତା କରିବା, ଆମର ପୁରା ଦିନର ଷ୍ଟ୍ରେସ୍ ମାନେ କି ଟେନସନ୍ ସବୁକିଛି ଆମେ ଆମ ନିଜର ବାପା ମାଆଙ୍କ ଉପରେ ମାନେ କି ସେଇ ଜିନିଷଟା ବାହାର କରିଦେବା, ତାହେଲେ ସେମାନଙ୍କ ମନଟି ବହୁତ ଦୁଃଖ ହେଇଥାଏ। ବାପା ମାଆ ମାନେ କେବେ ବି ଚାହାନ୍ତିନି ଯେ ତାଙ୍କର ପିଲାମାନଙ୍କର କୌଣସି ହେଲେ ମଧ୍ୟ କ୍ଷତି ହେଉ। କିନ୍ତୁ ଯେହେତୁ ଆମେ ସେମାନଙ୍କ ମନକୁ ଦୁଃଖ ଦେବା, ଗୋଟେ ଆତ୍ମାର ମନକୁ ସବୁବେଳେ ଯେତେବେଳେ ଦୁଃଖ ଦେଇଥାଏ, ତାର ଯେଉଁ ଫଳଟା ଆମକୁ ନିହାତି ଭାବରେ ମିଳିଥାଏ। ଚାହେ ସେ ଆତ୍ମାଟି ଚାହୁଁ ବା ନ ଚାହୁଁ, ଭଗବାନ ଆମକୁ ସବୁବେଳେ ତାର ମାନେ କି ରିଟର୍ଣ୍ଣ ରେଜଲ୍ଟ, ଅର୍ଥାତ୍ ଆମ ନିଜର କର୍ମର ଫଳଟି ଆମକୁ ନିହାତି ଭାବରେ ଦେଇଥାନ୍ତି। ତେବେ ଆପଣମାନଙ୍କୁ ମୁଁ ନିହାତି ଭାବରେ ସବୁବେଳେ ସଜେଷ୍ଟ କରିବି ଯେ ଆପଣମାନେ ନିଜର ବାପା ମାଆଙ୍କୁ କେବେ ବି ହେଲେ ମଧ୍ୟ ଅସମ୍ମାନ କରନ୍ତୁ ନାହିଁ, ତାଙ୍କୁ କୌଣସି ହେଲେ ମଧ୍ୟ କଟୁ କଥା କୁହନ୍ତୁ ନାହିଁ, ତାଙ୍କୁ କୌଣସି ହେଲେ ମଧ୍ୟ ବାଧିଲା ଭଳି କଥା କୁହନ୍ତୁ ନାହିଁ। ହେଇପାରେ ବାପା ମାଆଙ୍କ ଥିଙ୍କିଙ୍ଗ ଏବଂ ଆମର ଥିଙ୍କିଙ୍ଗ ବେଳେବେଳେ ଚେଞ୍ଜ ମାନେ କି ଅଲଗା ହେଇପାରେ, କାହିଁକିନା ତାଙ୍କର ଜେନେରେସନ୍ ଆମର ଜେନେରେସନ୍ ଭିତରେ ବହୁତ କିଛି ଡିଫରେନ୍ସ ଅଛି। କିନ୍ତୁ ଫିର୍ ବି କିଛି କଥା ନାହିଁ, ଆମେ ସବୁବେଳେ ତାଙ୍କର ମାଇଣ୍ଡକୁ ବୁଝିବାକୁ ଚେଷ୍ଟା କରିବା ଦରକାର ଏବଂ ବାପା ମାଆଙ୍କୁ ସବୁବେଳେ ମଧ୍ୟ ଛୁଆମାନଙ୍କର ମାଇଣ୍ଡକୁ ବୁଝିବାକୁ ଚେଷ୍ଟା କରିବା ଦରକାର। ତାହେଲେ ଯାଇକିନା ଦୁଇ ଜଣଙ୍କର ରିଲେସନ୍ ଭଲ ରହିବ ଏବଂ ଗୋଟେ ପରିବାରଟି ଭଲସେ ସୁଖ ଶାନ୍ତିରେ ରହିପାରିବେ। ଜୟ ଜଗନ୍ନାଥ।